ଯେତେବେଳେ କୁଚିଣ୍ଡା ସବ୍ ଡିଭିଜନ୍ ହଉ କି ସାରା କୁଚିଣ୍ଡା ଏରିଆରେ ଚାଷୀମାନଙ୍କ ସ୍ୱରଟା ଉପରକେ ଶୁଣା ନାଇଁ ଯାଉଥିଲା, ଆଉ ଚାଷୀମାନେ ଯେତେ ଦୁଃଖ କଷ୍ଟ ପାଇଲେ କି ଆମର ମରୁଡ଼ି ହଉ, ବର୍ଷା ହଉ କି ଯେତିକି ଅସୁବିଧାରେ ହେଲା, 2018 ମସିହାର ଚାଷୀ ମହାମରୁଡ଼ିକେ ଯେତେବେଳେ ଆମର ଓଟିଭି ସଫଳ ସୁଚାରୁ ରୂପେ ନିରପେକ୍ଷ ଭାବେ ଆମର ସାରା ଓଡ଼ିଶା କି ସାରା ଦେଶରେ ପ୍ରଚାର କରିଛେ, ସେଥିଲାଗି ମୁଇଁ ଧନ୍ୟବାଦ ଦେବି ଓଟିଭିକେ, ଯେ କି ଆମର କୁଚିଣ୍ଡା ସବ୍ ଡିଭିଜନର ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶାକେ ବୁଝିପାରିଛେ ଆଉ ଖବରଟା ସାରା ଓଡ଼ିଶାକେ ଜଣେଇ ଦେଇଛେ ଯେ ଆମର କୁଚିଣ୍ଡାର ଚାଷୀମାନେ କେନ୍ ପ୍ରକାର ଅସୁବିଧାରେ ପାଇଛନ୍। ଆଉ ଆନ୍ଦୋଳନ କରବାର୍ ଉପରେ ବି ଯେତେ ସରକାର କର୍ଣ୍ଣପାତ ନେଇ ଦେଇ ତାକେ ସେ ତାଙ୍କର କାନ୍କେ, ସରକାରର କାନ୍କେ ପହଞ୍ଚେଇଛେ ଆଉ ଚାଷୀମାନଙ୍କର କିଛିଟା ଦୁଃଖ ଦୁର୍ଦ୍ଦଶା ଲାଘବ କରିଛେ। ଆଉ କୁଚିଣ୍ଡାର ଏତ୍କି ମୁଇଁ କୁଚିଣ୍ଡା ଅଞ୍ଚଳର ଉପରେ କହିବି ଯେ ଓଟିଭି ସବୁବେଲେ ଆମର ଚାଷୀମାନଙ୍କର କି ତଳ ଶ୍ରେଣୀର ଲୋକ, ଗରିବମାନଙ୍କର, ଆଦିବାସୀମାନଙ୍କର କଥାକେ ଉପରକେ ଜାଗାରେ ପହଞ୍ଚେଇଛେ। ଆଉ ଯଦ୍ୱାରା କୁଚିଣ୍ଡାର ଆଉ ସାରା ଓଡ଼ିଶାର ପ୍ରଶାସନ ବିଚଳିତ ହେଇକିରି କୁଚିଣ୍ଡାର ଆଦିବାସୀମାନଙ୍କର, ଗରିବମାନଙ୍କର, ଚାଷୀମାନଙ୍କର ଦୁଃଖକେ ପାଖକେ ପହଞ୍ଚେଇକିରି କିଛିଟା ଚାଷୀମାନଙ୍କର ଦୁଃଖ ବୁଝିପାରିଛେ। 25 ବର୍ଷ ପୂର୍ତ୍ତି ପକ୍ଷେ ଲୋକେ ଗୋଟେ ବଲ୍ ମାଇଲ୍ ଖୁଣ୍ଟ ଏ, ଯେନ୍ଟାକି ଆମର ଗରିବ ପଶ୍ଚିମ ଓଡ଼ିଶାର ଗରିବ ଅଞ୍ଚଳର ଖବରଟାକେ ସେ ପ୍ରଚାର କରିକିରି ସବୁଆଡ଼େ ପ୍ରଚାର କରିଛେ। ଆଉ
ମୁଇଁ ଗୋଟେ ଚାଷୀ ଏ, ଆଉ ଓଟିଭି ତ ଆମର୍ ସୁଖେ ଦୁଃଖେ ବି ଅଛେ। ଆମର୍ ଯେନ୍ଟା ହେଲେ ବି ତାର୍ ମାନେ ପ୍ରଚାର ପ୍ରସାର କରୁଛେ। ସେଥିର୍ ଲାଗି ବି ଆମେ ଓଟିଭି ପାଖକୁ ଧନ୍ୟବାଦ ବି ଦଉଛୁ। ଆଉ ଚାଷର ସବୁ କଥା ବୁଝୁଛନ୍ ବି, ରୋଗ ହଉ କି ମଣ୍ଡି ହଉ କି ତାର୍ ମାନେ ପୋକ ରୋଗ ହଉ, ସାଙ୍ଗେ ବର୍ଷା ପାଏନ୍ ଇ ଅଭାବ ହେଲେ ବି ଓଟିଭି ତାର୍ ଇଏ ପ୍ରଚାର କରୁଛେ। ଆମର୍ ଅଞ୍ଚଳର ସୁଖ ଦୁଃଖ ଜଣାଉଛେ ବୋଲି ପ୍ରଶାସନ ବି ସଚେତନ ହେଇକିରା ଅଣ୍ଟା ଭିଡ଼ି ଆସୁଛେ। ଆଉ ଓଟିଭି ଦ୍ୱାରା ଆମେ ଉପକୃତ ବି ହଉଛୁ।